ଦର୍ଶକ ବନ୍ଧୁ, ଆମର ପୁରାତନ ଗ୍ରନ୍ଥ ଆମ ପରମ୍ପରା ଏବଂ ସଂସ୍କୃତିକୁ ନେଇ ଲେଖାଯାଇଥିବା ମହାନ କାବ୍ୟ ପୁରାଣ ଭିତରେ ଅନେକ କିଛି ଶିକ୍ଷଣୀୟ ଜିନିଷ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଗ୍ରନ୍ଥରେ ଆମ ଜୀବନର ମହତ୍ତ୍ୱ, ଜୀବନର ସଫଳତା, ବିଫଳତା, ତାକୁ ନେଇ ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ବିଷୟରେ ମଧ୍ୟ ସଠିକ୍ ଏବଂ ସୁଉପଦେଶ ଲେଖାଯାଇଛି। ଏପରିକି ଏହି ଉପଦେଶକୁ ମହାତ୍ମା ମନୀଷୀମାନେ, ସାଧୁସନ୍ଥମାନେ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରାଇଥାନ୍ତି। ସେମିତି ଏକ ଅସଂଖ୍ୟ କାହାଣୀ ମଧ୍ୟରୁ ଗୋଟିଏ ଛୋଟ କାହାଣୀ, ଯେଉଁ କାହାଣୀରେ ଗୋଟିଏ ଛୋଟ ପକ୍ଷୀଟି ସମୁଦ୍ରକୁ ଶୁଖେଇ ଦେବା ଭଳି ଦୁଃସାଧ୍ୟ କାର୍ଯ୍ୟ କରିପାରିଥିଲା। ତେବେ ଏହା ପଛରେ ଯେଉଁ ଉଦ୍ଦେଶ୍ୟଟି ରହିଛି, ତାହା ହେଉଛି ଜୀବନର ଦୃଢ଼ତା। ଭଗବାନ କୃଷ୍ଣଙ୍କ ମତ ଅନୁଯାୟୀ ମଧ୍ୟ ଜୀବନରେ ସବୁ କାର୍ଯ୍ୟ ସଫଳ ହୁଏ, କେବଳ ଦୃଢ଼ତାର ସହ ତାକୁ ସମାପନ କରିବା ଉଚିତ। ଆପଣମାନଙ୍କର ବି ବେଳେବେଳେ ଏମିତି ଲାଗୁଥିବ ଯେ ଆପଣମାନେ କୌଣସି କାର୍ଯ୍ୟ ବହୁ ଦିନରୁ ଚେଷ୍ଟା କରି ମଧ୍ୟ କରିପାରିନାହାନ୍ତି ବା ଆପଣମାନଙ୍କର ସେଇ କାର୍ଯ୍ୟକୁ ସମାପନ କରିବାର ଶକ୍ତି ନାହିଁ। ଆପଣମାନେ ଦେଖିଥିବେ, ମଣିଷ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରିଥାଏ। ଏମିତି ବି ଦେଖିଥିବେ, କୌଣସି କାର୍ଯ୍ୟ ନ କରି ବି ମଣିଷ ମୁଣ୍ଡରେ ହାତ ଦେଇ ବସିଥାଏ। ଏତିକି ବେଳେ ଦୁଇଟି ପ୍ରଶ୍ନ ଉଠେ। ସେଇ କାର୍ଯ୍ୟକୁ ମଣିଷ କରିବା ସ୍ଥିତିରେ ନାହିଁ ବା କରିପାରିବ ନାହିଁ। ଦ୍ୱିତୀୟ କାର୍ଯ୍ୟ ହେଲା, ଯେହେତୁ ଏ କାର୍ଯ୍ୟଟି କରିବାର ଭାଗ୍ୟରେ ନାହିଁ, ତେଣୁ ସେ କରିପାରେ ନାହିଁ। ଏମିତି ଭାବନା ପ୍ରାୟ ସମସ୍ତଙ୍କର ଆସିଥାଏ। କିନ୍ତୁ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆପଣ ଯେଉଁ କାର୍ଯ୍ୟ ଦୃଢ଼ତାର ସହ କରିବେ, ତାହା ଅବଶ୍ୟ ସଫଳ ଭାବରେ ସମାପିତ ହେବ। ଆଉ ଏହାର ଉଦାହରଣ ରହିଛି ଏକ ଘରଚଟିଆର କାହାଣୀ। ଅନେକ ଦିନ ତଳେ ଏକ ଘରଚଟିଆ ଏକ ନିର୍ଜନ ସମୁଦ୍ର କୂଳରେ ରହୁଥିଲା। କ୍ରମଶଃ ଦୁଇଟି ଅଣ୍ଡା ସେ ଜନ୍ମ ଦେଇଥିଲା। ପ୍ରତ୍ୟେକ ଦିନ ଅଣ୍ଡା ପାଖରେ ବସି ରହେ ଏବଂ ଠିକ୍ ସମୟରେ ଉଡ଼ିଯାଇ ନିଜର ଖାଦ୍ୟ ଅନ୍ୱେଷଣରେ ବାହାରିଯାଏ ଏବଂ ସନ୍ଧ୍ୟାବେଳେ ପୁଣି ଆସି ଅଣ୍ଡାକୁ ଜଗି ରହିଥାଏ। ଏମିତି କିଛି ଦିନ ଚାଲିଥିଲା। ଦୁଇଟି ଅଣ୍ଡାକୁ ଜଗିବା ଏବଂ ପ୍ରତ୍ୟେକ ଦିନ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଇ ପୁଣି ତାରି ସେଇ ବସାକୁ ଫେରିବା ତାର ନିୟମିତ କାର୍ଯ୍ୟ ଥିଲା। ଦିନେ ହଠାତ୍ ଆସି ଦେଖିଲା, ଅଣ୍ଡା ଦୁଇଟି ନାହିଁ। ଚିନ୍ତାରେ ପଡ଼ିଗଲା। ଅନବରତ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା। ତାପରେ ସ୍ଥିର ନିଶ୍ଚିତ କଲା, ଆଖପାଖରେ ସବୁଆଡ଼େ ସେ ଖୋଜିବ। ଖୋଜିବାକୁ ଲାଗିଲା ମଧ୍ୟ। ଚାରିପଟେ ଖୋଜାଖୋଜି କରି କୌଣସି ଜାଗାରେ ସେ ଦୁଇଟି ଅଣ୍ଡାର ଚିହ୍ନବର୍ଣ୍ଣ ପାଇଲା ନାହିଁ। ପରିଶେଷରେ ତାର ହୃଦବୋଧ ହେଲା, ଏଠାରେ ସମୁଦ୍ର ଛଡ଼ା ତ ଆଉ କେହି ନାହାନ୍ତି। ତେଣୁ ସମୁଦ୍ର ଆଡ଼କୁ ମୁହଁ କରି ସେ ସମୁଦ୍ରକୁ ନିବେଦନ କଲା, ହେ ସମୁଦ୍ର ଦେବତା, ଆପଣ ମୋ ଅଣ୍ଡା ଦୁଇଟି ଦେଖିଛନ୍ତି କି? ସମୁଦ୍ର ଦେବ ହସି କହିଲେ, ତୋ ଅଣ୍ଡା ମୁଁ କେମିତି ଦେଖିବି? ପକ୍ଷୀଟି କହିଲା, ଏଠି ତ ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣ ଦୟାକରି ମୋର ଅଣ୍ଡା ଦୁଇଟିକୁ ଫେରେଇ ଦିଅନ୍ତୁ। ତାତ୍ସଲ୍ୟରେ ହସିଲେ ସମୁଦ୍ର ଦେବ। କହିଲେ, ତୁ ଏମିତି କହିବା ପାଇଁ ସାହସ କେମିତି କରୁଛୁ? ତାପରେ କିଛି ସମୟ ଗଲା ପରେ ପୁଣି ସମୁଦ୍ରଦେବ କହିଲେ, ଯଦି ତୁ ଭାବୁଛୁ ପ୍ରକୃତରେ ଅଣ୍ଡାଟି ମୁଁ ନେଇଯାଇଛି, ତାହେଲେ ତୁ ତୋର ଖୋଜିକିରି ବାହାର କର। ପକ୍ଷୀଟି ଭଲକରି ଜାଣିଥିଲା, ଏଡ଼େ ବଡ଼ ବିଶାଳ ସମୁଦ୍ରକୁ ତା ଭଳି କ୍ଷୁଦ୍ର ପକ୍ଷୀ କେବେ ହେଲେ ଭେଦି ଅଣ୍ଡା ଖୋଜି ପାରିବ ନାହିଁ। ତଥାପି ସମୁଦ୍ର ଦେବଙ୍କ ତାତ୍ସଲ୍ୟରେ କ୍ରୋଧ ପ୍ରକାଶ କଲା ପକ୍ଷୀଟି। କହିଲା, ହେ ସମୁଦ୍ର ଦେବ, ଦୟାକରି ଆପଣ ମୋର ଦୁଇଟି ଅଣ୍ଡା ଫେରାଇ ଦିଅନ୍ତୁ, ନଚେତ୍। ସମୁଦ୍ରଦେବ କହିଲେ, ନଚେତ୍? ପକ୍ଷୀଟି କହିଲା, ନଚେତ୍ ମୁଁ ସମୁଦ୍ର ପାଣି ଶୁଖେଇଦେବି। ବହୁତ ଜୋରରେ ହସିଲେ ସମୁଦ୍ରଦେବ। କହିଲେ, ରେ ପକ୍ଷୀ, ତୋର ଏ ସାମର୍ଥ୍ୟ ନାହିଁ। ତେଣୁ ତତେ ମୁଁ ଆହୁରି ସୁଯୋଗ ଦେଉଛି, ତୁ ତୋର ଅଣ୍ଡାକୁ ଖୋଜି ନେଇଯା। ଏହା ଶୁଣି ପକ୍ଷୀଟି ସମୁଦ୍ର ଆଡ଼କୁ ମୁହଁ କରି ଏକ ଲୟରେ ଅନେଇ ରହିଲା ଅନେକ ସମୟ ପର୍ଯ୍ୟନ୍ତ। ତାପରେ ସ୍ଥିର କଲା, ସେ ସମୁଦ୍ର ପାଣିକୁ ଶୁଖେଇବ। ନିଜର ଛୋଟ ଥଣ୍ଟରେ ଆଞ୍ଜୁଳା ଅଞ୍ଜୁଳା ସମୁଦ୍ର ପାଣିକୁ ଗ୍ରହଣ କରି ଫୋପାଡ଼ିବାକୁ ଲାଗିଲା। ଏ କାର୍ଯ୍ୟ ସେଇ ଦିନଠାରୁ ଆରମ୍ଭ କଲା ଏବଂ ଅନବରତ କରିଚାଲିଲା ଏହି ପକ୍ଷୀଟି। ଦିନେ, 2 ଦିନ, 3 ଦିନ ଗଲା ପରେ ଅନ୍ୟ ପକ୍ଷୀମାନେ, ଯେଉଁମାନେ ଏହି ପକ୍ଷୀ ସହ ଖାଦ୍ୟ ଅନ୍ୱେଷଣରେ ଯାଉଥିଲେ, ସେମାନେ ତାକୁ ନ ପାଇ ଏହି ପକ୍ଷୀ ପାଖକୁ ବୁଲିବାକୁ ଆସିଲେ। ବୁଲି ଆସି ସବୁ ଘଟଣା ସମ୍ପର୍କରେ ଜାଣିଲେ ଏବଂ ପକ୍ଷୀଟିକୁ ବୁଝେଇବାକୁ ମଧ୍ୟ ଲାଗିଲେ ଯେ ତୁ ଏତେ ଛୋଟ, ଏତେ ବଡ଼ ସମୁଦ୍ର ପାଣିକୁ ତୁ ଶୁଖେଇବୁ କେମିତି? ପୁଣି ପାଣି ଶୁଖି ତୁ ଅଣ୍ଡାକୁ ପାଇବୁ? ଏ ତ ଅବିଶ୍ୱାସଜନକ କାର୍ଯ୍ୟ।
ଏହା କେବେ ହେଲେ ତୋ ଦ୍ୱାରା ସମ୍ଭବ ହେବ ନାହିଁ। କିନ୍ତୁ ପକ୍ଷୀଟି କହିଲା, ମୁଁ ପଣ କରିଛି ମାନେ ମୁଁ ନିଶ୍ଚିତ କରିବି। ମୁଁ ଏ ସମୁଦ୍ର ପାଣିକୁ ଶୁଖେଇବି ଆଉ ମୋର ଅଣ୍ଡା ଦୁଇଟିକୁ ନେଇ ଆସିବି। ଏହାପରେ ଅନେକ ପକ୍ଷୀ ଆସି ତାକୁ ବୁଝେଇବାକୁ ଲାଗିଲେ। କାହାର କଥା ଶୁଣି ନଥିଲା ଛୋଟ ପକ୍ଷୀଟିଏ। ଅନବରତ ସେଇ କାର୍ଯ୍ୟ କରିବାରେ ଲାଗିଥିଲା। କ୍ଷୁଦ୍ର ଥଣ୍ଟରେ ପାଣି ଆଞ୍ଜଳାଇ ଟାଣୁଥିଲା, ବାହାରେ ଫୋପାଡ଼ୁଥିଲା। ଦିନ ଦିନ ଧରି ଅଖିଆ ଅପିଆ ଯୋଗୁଁ ତାର ଦେହ କ୍ରମଶଃ ଦୁର୍ବଳ ହେବାରେ ଲାଗିଲା। ଏସବୁ ଘଟଣା ଦେଖି ଅନ୍ୟାନ୍ୟ ପକ୍ଷୀମାନେ ସିଧା ଚାଲିଲେ ପକ୍ଷୀରାଜ ଗରୁଡ଼ଙ୍କ ପାଖକୁ ଏବଂ ସମସ୍ତ ବୃତ୍ତାନ୍ତ ଜଣାଇଲେ ଗରୁଡ଼ଙ୍କୁ। ଗରୁଡ଼ ସ୍ୱୟଂ ଆସି ପହଞ୍ଚିଲେ ପକ୍ଷୀ ପାଖରେ। କହିଲେ, ହେ ପକ୍ଷୀ, ତୋ ଶରୀର ଅତ୍ୟନ୍ତ କ୍ଷୁଦ୍ର, ତୁ ସମୁଦ୍ରକୁ କେବେ ହେଲେ ଶୁଖେଇ ପାରିବୁ ନାହିଁ। ତେଣୁ ଏବେ ଏହି କାର୍ଯ୍ୟରୁ ବିରତ ହୁଅ। ଗରୁଡ଼ଙ୍କ କଥା ମଧ୍ୟ ଶୁଣିନଥିଲା ପକ୍ଷୀଟି। କହିଲା, ହେ ଗରୁଡ଼ ଦେବ, ମୁଁ ପ୍ରତିଜ୍ଞା କରିଛି ମାନେ ମୁଁ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସମାପିତ କରିବି। ମୋତେ ଏହି କାର୍ଯ୍ୟ କରିବାରୁ କେହି ବଞ୍ଚିତ କରିବେ ନାହିଁ। ମୁଁ ସମୁଦ୍ର ପାଣିକୁ ଶୁଖେଇବି ମାନେ ଶୁଖେଇବି। ଏହାପରେ ପକ୍ଷୀଟିର ଏଭଳି ଦୃଢ଼ତା ଦେଖି ହସିଲେ ଗରୁଡ଼ ଦେବ। ତାପରେ ସିଧା ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ। ବିଷ୍ଣୁଙ୍କ ପାଖକୁ ଯାଇ ଗରୁଡ଼ ଦେବ ହାତ ଯୋଡ଼ି ଏ ସମସ୍ତ ବୃତ୍ତାନ୍ତ ଶୁଣେଇ କହିଲେ, ହେ ପ୍ରଭୁ, ଏ ଛୋଟ ପକ୍ଷୀଟିକୁ ସାହାଯ୍ୟ କରନ୍ତୁ। ସମୁଦ୍ର ଦେବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ଅଣ୍ଡା ଦୁଇଟି ଫେରାଇ ଦେବେ ଏ ପକ୍ଷୀଟିର। ସବୁ ଶୁଣି ବିଷ୍ଣୁ ତଳକୁ ଅନେଇଲେ ଏବଂ ଦେଖିଲେ ସେଇ ପକ୍ଷୀଟି ସେଇ ଏକା କାର୍ଯ୍ୟରେ ମାତିଛି। ଛୋଟ ଛୋଟ ଥଣ୍ଟରେ ପାଣି ଆଞ୍ଜୁଳାଇ ଆଣୁଛି, ବାହାରେ ଫୋପାଡ଼ୁଛି। କିଛି ସମୟ ପକ୍ଷୀଟିକୁ ଅନେଇ ପ୍ରୀତ ହୋଇଗଲେ ବିଷ୍ଣୁ। କହିଲେ, ଏଭଳି ଚମତ୍କାର ଦୃଢ଼ତା ମୁଁ ସହଜରେ କାହା ପାଖରେ ଦେଖେ ନାହିଁ। ତତ୍କ୍ଷଣାତ୍ ସମୁଦ୍ରଦେବଙ୍କୁ ଆଦେଶ ଦେଲେ ବିଷ୍ଣୁ, ତୁମେ ଶୁଖିଯାଅ ଏବଂ ତାହାର ଅଣ୍ଡା ଦୁଇଟିକୁ ଫେରାଇ ଦିଅ। ସମୁଦ୍ରଦେବ ତତ୍କ୍ଷଣାତ୍ ନିଜ ପାଣିକୁ ଶୁଖେଇ ତୁରନ୍ତ ଅଣ୍ଡା ଦୁଇଟିକୁ ଦେଇଥିଲେ ପକ୍ଷୀକୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅନେକ ଘଟଣା ଜୀବନରେ ଘଟେ, କିନ୍ତୁ ଦୃଢ଼ ମାନସିକତା ଏବଂ କାର୍ଯ୍ୟରେ ଦୃଢ଼ତା ହିଁ ମଣିଷକୁ ସଫଳ କରାଇଥାଏ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।